38 ଜଣ ଲୋକ ଗୋଟିଏ ଡଙ୍ଗାରେ 20 ତାରିଖରୁ ଆସୁଛନ୍ତି ଏବଂ କିଛି ସମୟ ପରେ ଯାହା ସୂଚନା ମଧ୍ୟ ରହିଛି ଯେ ସମୁଦ୍ରରେ ସେମାନେ ଆସୁଛନ୍ତି ଏବଂ ଜେଟିରେ, ଯାହାକି ଅନନ୍ତପୁର ଜେଟିରେ ସେମାନେ ଆସି ପହଞ୍ଚିବେ ଏବଂ ବାହୁଦା ନଦୀ ମୁହାଣରେ ସେମାନେ ଲାଗିବେ। ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ, ଲଗାତାର ଭାବରେ ଏ ସମ୍ପର୍କରେ ବିସ୍ତୃତ ସୂଚନା ଆମକୁ ଦେଉଛନ୍ତି। ଯେଉଁ ଚିତ୍ରଟେ ମଧ୍ୟ ଆମେ ଦେଖୁଛେ ଏକ୍ସକ୍ଲୁସିଭ କଳିଙ୍ଗ ଟିଭିରେ, ଏଇ ଯେଉଁ ଚିତ୍ରଟି ରହିଛି, ନିଶ୍ଚୟ ଇଏ ବିବ୍ରତ କଲା ଭଳି ଚିତ୍ର, କାରଣ ଏମାନେ ଚେନ୍ନାଇରୁ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି ଏବଂ ଏମାନଙ୍କୁ ପ୍ରଶାସନିକ ଯେଉଁ ବ୍ୟବସ୍ଥା ରହିଛି, ଯେହେତୁ କରୋନାର ମୁକାବିଲା ବର୍ତ୍ତମାନ କରାଯାଉଛି, ତେଣୁ ସେମାନଙ୍କୁ କେମିତି କ୍ୱାରେଣ୍ଟାଇନରେ ନିଆଯିବ ସେଥିପାଇଁ ପୁରା ପ୍ରଶାସନିକ ତୟାରୀ ମଧ୍ୟ ରହିଛି। ପ୍ରଶାସନ ପୁରା ଦମରେ ପ୍ରସ୍ତୁତ ହୋଇ ଅପେକ୍ଷା କରି ରହିଛନ୍ତି। ଯେଉଁ ସୂଚନାଟି, ପୂର୍ବ ସୂଚନାଟି ମଧ୍ୟ ତାଙ୍କ ପରିବାର ବର୍ଗଙ୍କ ସୂତ୍ରରୁ ହେଉ ବା ଯେଉଁ ସଂଘ ରହିଛି ମତ୍ସ୍ୟଜୀବୀଙ୍କର, ସେମାନଙ୍କର ପାଖରୁ ଯେଉଁ ସୂଚନାଟି ମିଳିଛି, ସେଇ ଆଧାରରେ ପ୍ରଶାସନ ମଧ୍ୟ ପୁରା ପର୍ଯ୍ୟାପ୍ତ ବ୍ୟବସ୍ଥା କରିଛି। ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି। ପ୍ରକାଶ, ଯେଉଁ ଚିତ୍ରଟି ଆମେ ଦେଖୁଛୁ କିଛି ସମୟ ତଳର ଇଏ ଚିତ୍ର, ଯେଉଁଭଳି ଭାବରେ ଏ ଡଙ୍ଗାରେ ଆସୁଛନ୍ତି ଏବଂ କିଛି ସମୟ ମଧ୍ୟରେ ଏମାନେ ମାନେ କୂଳରେ ଲାଗିବେ, ଯେଉଁ ଜେଟି କଥା କୁହାଯାଉଛି ଅନନ୍ତପୁର ଜେଟିରେ, ତେଣୁ ଇଏ ନିଶ୍ଚୟ ସେତେବେଳେ ସେଇ ସ୍ଥାନରେ ଯେଉଁ ଯାହାର ଚିତ୍ର କିଛି ସମୟ ତଳେ ଆପଣ ବୋଧହୁଏ ଆମକୁ ଦେଖାଉଥିଲେ, ସେଠି ମଧ୍ୟ ପ୍ରଶାସନିକ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ କେମିତି ମାନେ ସ୍ୱତନ୍ତ୍ର ଭାବରେ କ୍ୱାରେଣ୍ଟାଇନ୍ ସ୍ଥାନକୁ ନିଆଯିବ, ଯାହାଦ୍ୱାରା ପୁରା ସଙ୍ଗରୋଧରେ ସେମାନଙ୍କୁ ରଖାଯାଇପାରିବ। ତେଣୁ ନିଶ୍ଚୟ ସେମାନେ ପୁରା ବ୍ୟବସ୍ଥା କଥା ଯାହା ମୁଁ କହୁଥିଲି ଯେ କାଳେ ଗାଁ ଲୋକେ ମାନେ ପ୍ରତିହତ କରିବେ ବା ପ୍ରତିକ୍ରିୟାଶୀଳ ହେବେ, ସେଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ କଥା ଆମେ ମଧ୍ୟ ଆଲୋଚନା ପୂର୍ବରୁ କରୁଥିଲେ ଯେ ଯେଉଁ ଆଧାରରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଯେଉଁ ମାଟି ପାଣି ପବନର ଅଧିକାର ଆପଣମାନେ ସାଧାରଣ ଲୋକଙ୍କର ମାନେ ଓଡ଼ିଶାବାସୀଙ୍କର ରହିଛି, ସେମାନଙ୍କର ମଧ୍ୟ ସମାନ ଅଧିକାର ସେଠି ରହିଛି। ତେଣୁ ସେଇ ଆଧାରରେ ଆମେ କହିପାରିବା ଯେ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ରହିଛି ଯେ କିଭଳି ଭାବରେ ସେମାନଙ୍କୁ ସୁରକ୍ଷିତ ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯାଇ ପାରିବ ଏବଂ ବିଧିବଦ୍ଧ ପ୍ରକ୍ରିୟା ଯାହା ରହିଛି ସେ ପ୍ରକ୍ରିୟାରେ ସେମାନଙ୍କୁ ସୁରକ୍ଷିତ ରଖାଯାଇପାରିବ।
ହଁ, ନିଶ୍ଚିତ ରୂପରେ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ, ଯୋଉ ମୁଁ କହୁଥିଲି ପୂର୍ବରୁ, ଯୋଉ କହୁଥିଲି ଯେ ନଦୀର ଯୋଉ ମୁହାଣ, ସେ ନଦୀର ମୁହାଣ ଭିତରେ ସେଇ ଡଙ୍ଗାଟି ପ୍ରବେଶ କରିସାରିଲାଣି। ଆଉ କିଛି ସମୟ ପରେ ଏଠି ଦୃଶ୍ୟମାନ ହବ, ଯାହାକି ଆମେ ଆମର ପୁଣି ଥରେ ଆମ ଚିତ୍ର ମାଧ୍ୟମରେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଆମେ ଦେଖେଇ ପାରିବା ମୃଣାଳ।
ନିଶ୍ଚୟ ଏଠି ଗୋଟିଏ କଥା ଆସୁଛି, ଯେମିତି ଯେଉଁ କଥାଟି ଆପଣ କହିଲେ ଯେ ଗଞ୍ଜାମ ଜିଲ୍ଲାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବି କେସ୍ ଆସିନାହିଁ, ତେଣୁ ଇଏ ନିଶ୍ଚୟ ଗୋଟେ ଭଲ ସୂଚନା ରହିଥିଲା ଏବଂ ଆମେ ଆଶା କରିବା ଯେ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ କରୋନା ସଂକ୍ରମିତ ନ ହୋଇଥାନ୍ତୁ। ଏବଂ କିନ୍ତୁ ତା ସତ୍ତ୍ୱେ ଯେଉଁ ବ୍ୟବସ୍ଥାଟି ରହିଛି ସେ ବ୍ୟବସ୍ଥା ଅନୁସାରେ ଆମକୁ ବୁଝିବାକୁ ପଡ଼ିବ ଯେ ଯେହେତୁ 14 ଦିନ କ୍ୱାରେଣ୍ଟାଇନରେ ଅତିକମରେ ସେମାନଙ୍କୁ ରହିବାକୁ ପଡ଼ିବ ଏବଂ ଯେଉଁ ଟେଷ୍ଟ କରାଯାଉଛି ଯେ ସେମାନେ ସଂକ୍ରମିତ ନା ନୁହନ୍ତି ସେ ସମ୍ପର୍କରେ ଟେଷ୍ଟ କରାଯିବ। ଯେଉଁ ପ୍ରକ୍ରିୟାଟି ରହିଛି, ପ୍ରଶାସନର ଯେଉଁ ଅଧିକାରୀ ସେଠି ରହିଛନ୍ତି ସେମାନେ କେମିତି ଏମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବେ ଏବଂ କେଉଁଠି ସେମାନଙ୍କୁ ରଖାଯିବ ସେ ସମ୍ପର୍କରେ କୌଣସି ସୂଚନା ପ୍ରକାଶ ପାଉଛନ୍ତି ଆପଣ?
ହଁ ମୃଣାଳ, ବର୍ତ୍ତମାନ ଯାହା ପାଖରେ ସୂଚନା ଅଛି ଯେ ଶିକ୍ଷାନୁଷ୍ଠାନକୁ ଏଥିପାଇଁ ମାଧ୍ୟମ କରାଯାଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ସେମାନଙ୍କୁ ରଖାଯିବାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆପଣ ଦେଖୁଥିବେ ଯୋଉ ଚିତ୍ର କଥା ମୁଁ କହୁଥିଲି, ଯୋଉ ତାହା ବର୍ତ୍ତମାନ ଆମର ଦୃଶ୍ୟମାନ ହଉଛି। ଯଦିଓ ଡଙ୍ଗାର ଦୃଶ୍ୟ ବର୍ତ୍ତମାନ ଆମେ ଦୃଶ୍ୟମାନ ହଉଛି, ଯଦିଓ ଡଙ୍ଗାର ଦୃଶ୍ୟ ବର୍ତ୍ତମାନ ଆମେ ଦେଖେଇ ପାରୁନୁ ଏଥିପାଇଁ ଯେ ସେ ମୁହାଣ ଭିତରେ ପ୍ରବେଶ କରିଛି। ଆଉ କିଛି ସମୟ ପରେ ଏଇ ନଦୀକୁ ସେଇ ଡଙ୍ଗା ପ୍ରବେଶ କରିବ। ନଦୀରେ ପ୍ରବେଶ କଲା ପରେ ଏଠି ଯୋଉ ଜେଟି ଅଛି ସେଠି ବର୍ତ୍ତମାନ ତାହା ଲ୍ୟାଣ୍ଡିଂ କରିବ। ଏଥିପାଇଁ ଏଠି ମୁଁ କହି ରଖିବି ଯେ ଏଇ ଯୋଉ ବ୍ରିଜ ଅଛି, ବ୍ରିଜ ଉପରେ ଅନେକ ଲୋକ ଗୋଟେ କୌତୂହଳ ବଶତଃ ଆସିକି ଅପେକ୍ଷା କରିଛନ୍ତି ଦେଖିବା ପାଇଁ। ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରି ଅନେକ ଲୋକ ମଧ୍ୟ ଏଠି ଅପେକ୍ଷା କରିଛନ୍ତି। ପୋଲିସ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସମସ୍ତ ପ୍ରକାର ବ୍ୟବସ୍ଥା ଯେପରି କରାଯାଇପାରିବ ସେ ଦିଗରେ ବିଡିଓ ଠାରୁ ଆରମ୍ଭ କରି ତହସିଲଦାର ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ପୁଣି ଥରେ ମୁଁ କହି ରଖେ, ଆମର ଯେହେତୁ ଡଙ୍ଗାଟି ବର୍ତ୍ତମାନ ସେ ମୁହାଣରୁ ନଦୀ ଭିତରକୁ ପ୍ରବେଶ କରିନାହିଁ, ବର୍ତ୍ତମାନ ଆମେ କ୍ୟାମେରା ମାଧ୍ୟମରେ ତାର ସିଧାସଳଖ ଚିତ୍ର ଦେଖାଇ ପାରୁନାହୁଁ। କିନ୍ତୁ ବର୍ତ୍ତମାନ ଆମେ ଏଇ ଚିତ୍ର ଦେଖିବା ପାଇଁ ଚାହିଁବୁ ଯେ ଯେତେବେଳେ ଆପଣ ଦେଖିଲେ ଯେ ସମୁଦ୍ର ପଥରେ ଯେମିତି ସେଇ ଡଙ୍ଗାଟି ଆସୁଛି, ଅତି ବିପଦ ସଂକୁଳ ଅବସ୍ଥାରେ ତାହା ଆସୁଥିଲା। ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ
जो ପ୍ରକାଶ, जो କ୍ୟାମେରା ପର୍ସନ ଟୁଟୁ ବେହେରା जो ଚିତ୍ରଟି ଦେଖାଉଛନ୍ତି, जो ମୁହାଣ କଥା କୁହାଯାଉଛି, ସେଇ ସ୍ଥାନରେ ଯୋଉଠି ଡଙ୍ଗା ଗୁଡ଼ିକ ଅଛି ସେଇଠି ହିଁ ସେଇ ଡଙ୍ଗାଟି ଲାଗିବ।
ହଁ, ସେଇ ଡଙ୍ଗା। ବର୍ତ୍ତମାନ ଆମେ ବ୍ରିଜ ଉପରେ ଅଛୁ। ଦେଖନ୍ତୁ, ଡଙ୍ଗାଟେ ଆସିବ। ମୁଁ ବର୍ତ୍ତମାନ କହିବି ଯେ ବ୍ରିଜର ସେପଟ ଦୃଶ୍ୟ ଆପଣ ଦେଖୁଥିଲେ, ନଦୀର ଦୃଶ୍ୟ ଦେଖୁଥିଲେ। ବର୍ତ୍ତମାନ ବ୍ରିଜର ଏପଟ ଦୃଶ୍ୟ ଆପଣ ଦେଖନ୍ତୁ, ଯୋଉଠିକି ଡଙ୍ଗା ଗୁଡ଼ିକ ଅଛି। ପୂର୍ବରୁ ଅନେକ ଡଙ୍ଗା ଅଛି। ଏଇ ସ୍ଥାନରେ ଯୋଉଠି ଡଙ୍ଗା ଯାକ ଆପଣ ଦେଖୁଛନ୍ତି, ସେଇ ସ୍ଥାନରେ ସେ ଡଙ୍ଗା ଆସି ଲାଗିବ। ସେଥିପାଇଁ ସେ ଡଙ୍ଗାକୁ ଲାଗିକି ଦେଖୁଛନ୍ତି ଆପଣ, ଯୋଉଠି କୂଳ ଅଛି, ସେଇ ପାଖରେ ମଧ୍ୟ କିଛି ଲୋକ ଅପେକ୍ଷା କରିଛନ୍ତି। ଏ ସହିତ କହି ରଖି ଯେ ବ୍ରିଜ ଉପରେ ମଧ୍ୟ ଅପେକ୍ଷା କରିଛନ୍ତି ଯେ କାରଣ ଉଭୟ ପଟେ ବ୍ୟବସ୍ଥା ଅଛି ଯେ ଯୋଉ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି ସେଠି ବ୍ୟବସ୍ଥା ଅଛି। ଆଉ ଏହା ସହିତ ପୂର୍ବରୁ ଯୋଉ ଚିତ୍ର ଦେଖୁଥିଲେ ଆପଣ, ସମୁଦ୍ର ଯୋଉ ଦେଖୁଥିଲେ, ନଦୀର ଯୋଉ ଚିତ୍ର ଦେଖୁଥିଲେ, ଯୋଉ ଜେଟିର ଚିତ୍ର ଦେଖୁଥିଲେ, ସେଠି ମଧ୍ୟ ବ୍ୟବସ୍ଥା ଅଛି। ତ ସେମାନେ ଏଠି ପହଞ୍ଚିଲା ପରେ ତାଙ୍କୁ ଯାହା ଡାଇରେକ୍ସନ ଦିଆହବ, କାରଣ ପୋଲିସ ପ୍ରଶାସନିକ ଅଧିକାରୀମାନେ ଯେହେତୁ ଏଠି ଅଛନ୍ତି, ସେତେ ତାଙ୍କୁ ଯାହା ଡାଇରେକ୍ସନ ଦେବେ ସେଇ ହିସାବରେ ସେମାନେ ଆସିକି ଜେଟିରେ ଲାଗିବେ। ଯଦିଓ ଆମେ କହିପାରିବା ଯେ ଏଠି ଦୁଇଟି ଜେଟି ଅଲଗା ଅଲଗା ସ୍ଥାନରେ ଅଛି, ସେଥିପାଇଁ ତାଙ୍କୁ ଯୋଉଠି ସୁବିଧା ହେବ ଲ୍ୟାଣ୍ଡିଂ କରିବା ପାଇଁ ସେଇ ହିସାବରେ ସେମାନେ ସେଠି ଲ୍ୟାଣ୍ଡିଂ କରିବେ। ବ୍ରିଜର ଯଦି ଆମେ ଦେଖିବା, ଗୋଟେ ଲେଫ୍ଟ ସାଇଡ୍ରେ ଗୋଟେ ଜେଟି ଅଛି, ରାଇଟ୍ ସାଇଡ୍ରେ ଗୋଟେ ଜେଟି ଅଛି। ତ ଲୋକମାନେ ବର୍ତ୍ତମାନ ଅପେକ୍ଷା କରୁଛନ୍ତି, ବ୍ରିଜ ଉପରୁ ଅପେକ୍ଷା କରୁଛନ୍ତି ଏଥିପାଇଁ ଯେ ବ୍ରିଜ ଉପରୁ ତାର ଚିତ୍ର ଠିକ ରୂପେ ଦୃଶ୍ୟମାନ ହେବ। ଏହା ସହିତ ମୁଁ କହି ରଖେ ଯେ ଅନେକ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କ ମୁହଁରୁ ମଧ୍ୟ ଆମେ ଟିକେ ଶୁଣିବା, ପ୍ରତିକ୍ରିୟା ନେବା, କାରଣ ତାଙ୍କ ମୁହଁରୁ ଶୁଣିଲେ ହିଁ ଆମେ ଜାଣିପାରିବା ଯେ ପ୍ରକୃତରେ କୋଉ ପ୍ରକାର ବ୍ୟବସ୍ଥା କରାଯାଇଛି। କାରଣ ଏଠି ଗାଁ ଆପଣମାନେ କିଏ ଆସୁଛନ୍ତି କି? କିଏ ଆସୁଛନ୍ତି? ପୁଅ ଆସୁଛନ୍ତି ଆପଣ। ମୃଣାଳ, ବର୍ତ୍ତମାନ ଗୋଟେ ମାର ମୁହଁରୁ ଶୁଣିବା, ମାର କୋହ କ'ଣ ଥିଲା ପ୍ରକୃତରେ ଯେ ପୁଅ ଗୋଟେ ଏତେ ବଡ଼ ଚ୍ୟାଲେଞ୍ଜ ନେଇକି ବର୍ତ୍ତମାନ ଡଙ୍ଗାରେ ଆସୁଥିଲେ, ଏତେ ଦିନ ଆସିଲା ପରେ ବର୍ତ୍ତମାନ ଆସି ପହଞ୍ଚିବେ, ତାଙ୍କ ମୁହଁରୁ ଆମେ ଶୁଣିବା। କ'ଣ କହିବେ ଆପଣ? କୁହନ୍ତୁ।
ପୁଅ ଆସୁଛି ତ ସେଥିଲାଗି ଏକା ଜଗିଛୁ ଦେଖିବାକୁ।
ପୁଅ ଆଗରୁ ଫୋନ କରିଥିଲେ?
କଲି।
ପୁଅ ଫୋନ କରିଥିଲେ? ପୁଅ ଫୋନ କରିଥିଲେ। ଓକେ, ତ ବର୍ତ୍ତମାନ ପଚାରିବା ଟିକେ ଅଧିକାରୀମାନେ ଯେଉଁ ଅଛନ୍ତି, ପୋଲିସ କଥା କୁହନ୍ତୁ କିମ୍ବା ଆପଣଙ୍କର ଫରେଷ୍ଟ ବିଭାଗ କଥା କୁହନ୍ତୁ, ସମସ୍ତେ ଆସି ଏଠି ଉପସ୍ଥିତ ଅଛନ୍ତି। କାଳେ କିଛି ଆବଶ୍ୟକ ପଡ଼ିବେ, ତାହେଲେ ସେ ସିଚୁଏସନ କେମିତି ଟ୍ୟାକଲ କରାଯିବ ସେଥିପାଇଁ ଅଛନ୍ତି। କ'ଣ କହିବେ ଆଜ୍ଞା?
ଏଠି ଯେହେତୁ 38 ଜଣ ଧୀବର ଆସୁଛନ୍ତି, ଆମେ କିଛି ଯଦି ଅଭାବନୀୟ ପରିସ୍ଥିତି ସୃଷ୍ଟି ନୁହେଁ ସେ ପାଇଁ ଆମେ ସଜାଗ ଅଛୁ। ଆମର କର୍ମଚାରୀ, ଫରେଷ୍ଟ ଡିପାର୍ଟମେଣ୍ଟ ସଜାଗ ଅଛି। ଧନ୍ୟବାଦ।
କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଏଇ ଯେଉଁ 38 ଜଣ ଯେଉଁ ଆସୁଛନ୍ତି, ସେମାନେ କିନ୍ତୁ ସେଲ୍ଫ କ୍ୱାରେଣ୍ଟାଇନ୍ରେ ତ ନା, ବର୍ତ୍ତମାନ ଡକ୍ଟରଙ୍କ କ୍ୱାରେଣ୍ଟାଇନ୍ରେ ନିଆଯିବ, ସେଥିପାଇଁ ବୋଲିକି ନିଆଯାଉଛି। ଏଇଠି ବର୍ତ୍ତମାନ BDO and ତହସିଲଦାର ଆସିକି ଆମର ଚିକିଟିରେ ପହଞ୍ଚିଛନ୍ତି। ଆଉ।
ଆଚ୍ଛା, ହଁ, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ପଚାରିବା, ସାର୍ କ'ଣ କହିବେ ସାର୍? ବର୍ତ୍ତମାନ ଯେଉଁ ଅପେକ୍ଷା ଥିଲା ସମସ୍ତଙ୍କର, ପ୍ରଶାସନିକ ଅଧିକାରୀ ଠାରୁ ପୋଲିସ ଅଧିକାରୀ ସମସ୍ତ ଅପେକ୍ଷା ଥିଲା ଯେ କେମିତି ସୁରକ୍ଷିତ ଭାବେ ସେମାନେ ପହଞ୍ଚିବେ। ବର୍ତ୍ତମାନ ଆମେ ଦୃଶ୍ୟ ଦେଖାଇ ସାରିଲୁଣି ଯେ ଡଙ୍ଗାରେ ସେମାନେ ପଶି ସାରିଲେଣି, ମୁହାଣ ଭିତରେ ପ୍ରବେଶ କରିବେ, ଆଉ କିଛି ସମୟ ପରେ ଜେଟିରେ ଲାଗିବେ। କ'ଣ କହିବେ ସାର୍? ପ୍ରଶାସନିକ ଅଧିକାରୀ ହିସାବରେ କ'ଣ ବ୍ୟବସ୍ଥା କରାହେଇଛି ସାର୍?
ନାଇଁ, ବ୍ୟବସ୍ଥା ତ ଆମର ଯାହା ମାନେ ଏଠି ସେମାନଙ୍କୁ ଯେଉଁ ଆମର ସାଇକେଲ ସେଲ୍ଟର ଅଛି କିମ୍ବା ଆମର ସ୍କୁଲ ଅଛି, ସେ ଜାଗା ରଖିବା ପାଇଁ ସେମାନଙ୍କୁ ବ୍ୟବସ୍ଥା କରାଯିବ।
ଆଚ୍ଛା, 38 ଜଣ ଯାକ ଗୋଟିଏ ସ୍ଥାନରେ ରଖାହବ ନା ଅଲଗା ଅଲଗା ରଖିବେ? ଯୋଉ ଜାଗାକୁ କାପାସିଟିକୁ ଦେଖିକି ରଖିବେ ନା କେମିତି କ'ଣ କରୁଛନ୍ତି?
ନାଇଁ, ସେମାନେ ପହଞ୍ଚିଲା ପରେ ସେମାନେ କେଉଁ କେଉଁ ଜାଗାର ଆମେ ଯାହା ଜାଣିପାରୁଛୁ କି ଆମର।
ଭିନ୍ନ ଭିନ୍ନ ଗାଁରୁ ଯେହେତୁ ଆସିଛନ୍ତି, ତାଙ୍କୁ ଡିଭାଇଡ କରିକି ରଖିବେ ଅଲଗା ଅଲଗା, କାରଣ ତାଙ୍କର ସୁବିଧା ହବ ସେଥିପାଇଁ।
ହଁ, ଆଜ୍ଞା।
କାରଣ 14 ଦିନ କାଳ ରହିବେ ସେମାନେ, ଗୋଟେ କି 2 ଦିନ ନୁହଁ, 14 ଦିନ କାଳ ରହିବେ। ଆଚ୍ଛା, ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ବି କିଛି କରାହେଇଛି ସାର୍?
ହଁ, ଖାଇବା ବ୍ୟବସ୍ଥା ସେମାନଙ୍କୁ ତ ଆମର ପଞ୍ଚାୟତ ତରଫରୁ ବ୍ୟବସ୍ଥା କରାଯିବ।
ସାର୍, ଇଏ ତ ପ୍ରଥମ ଡଙ୍ଗାର ଦୃଶ୍ୟ ଆମେ ଗତକାଲି ବି ଦେଖେଇଥିଲୁ, ଆଜି ବି ମଧ୍ୟ ଦେଖେଇଥିଲୁ ଯେ ଏମିତି ଡଙ୍ଗାରେ ଆସୁଛନ୍ତି ବୋଲି ମଧ୍ୟ ଆମେ ସୂଚନା ଦେଇଥିଲୁ। ପ୍ରଶାସନିକ ଅଧିକାରୀଙ୍କ ପାଖରେ ମଧ୍ୟ ସେଇ ସୂଚନା ପହଞ୍ଚିଥିଲା, ଆମ ମାଧ୍ୟମରେ ମଧ୍ୟ ପହଞ୍ଚିଥିଲା ବୋଲି ଆମେ କହିପାରିବା। ଆଉ କିଛି ସୂଚନା ଅଛି କି ସାର୍ ଆପଣଙ୍କ ପାଖରେ ଯେ ଆଉ କିଛି ଡଙ୍ଗାରେ ଆସୁଛନ୍ତି କି ବୋଲି?
ନାଇଁ, ବର୍ତ୍ତମାନ ସେମିତି କିଛି ସୂଚନା ପାଇନୁ। ଆଉ ସୂଚନା ପାଇଲା ପରେ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କୁ ସବୁ ଜଣାଇବୁ।
ତ ମୃଣାଳ, ବର୍ତ୍ତମାନ ଶୁଣୁଥିଲେ ଯେ ତହସିଲଦାରଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଚିକିଟି ଯେ ତହସିଲଦାର ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ।
ତ ପ୍ରକାଶ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଆପଣଙ୍କଠୁ ନେବାକୁ ଚାହେଁ ପ୍ରକାଶ।
ବର୍ତ୍ତମାନ ବିଡିଓ ସାର୍ ମଧ୍ୟ,
ଗୋଟିଏ କଥା ହେଉଛି ଯେ ଯେଉଁ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ, ବର୍ତ୍ତମାନ ନିଶ୍ଚୟ ଯେଉଁମାନେ ଯେଉଁ ମାଙ୍କ ସହିତ ଆପଣ କରୁଥିଲେ, ତାଙ୍କ ପୁଅ ସେଥିରେ ଡଙ୍ଗାରେ ଆସୁଛନ୍ତି, ସିଏ ବର୍ତ୍ତମାନ ସିଧାସଳଖ ତାଙ୍କୁ ଭେଟି ପାରିବେନି, ଯଦିଓ ସେ ଅପେକ୍ଷା କରିଛନ୍ତି।
ହଁ, ତାଙ୍କୁ ତ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏମିତି ତ ଅନେକ ଦିନ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ତ ବର୍ତ୍ତମାନ ଆମେ ଏଠି ଯିଏ ସରପଞ୍ଚ ଅଛନ୍ତି, ମହିଳା ସରପଞ୍ଚ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ତାଙ୍କ ଗାଁର କେତେ ଲୋକ ଆସୁଛନ୍ତି ବୋଲି ତାଙ୍କ ପାଖରେ ସୂଚନା ଅଛି। କ'ଣ କହିବେ?
ଟିକେ ରୁହନ୍ତୁ, ଆମେ କଥାବାର୍ତ୍ତା ହେଲା।
କଥା ସାହି କହୁଛି।
ସେ ଆମର ସେଇ ରକ୍ଷା ଜିନିଷଟାକୁ ଡିସ୍କସ୍ ଚାଲିଛି, କହିବେ।
ସବୁ ଜିନିଷ ଆମ ହେଇଛି ଏସବୁ।
ନାଇଁ, କେତେ ଜଣ ଆସୁଛନ୍ତି ଆପଣଙ୍କ ସୂଚନା ଅଛି କି ଆପଣଙ୍କ ପାଖରେ?
ହଁ, ସୂଚନା ଅଛି। ସେଇଟା ପଚାରୁଛୁ ଆମେ, କହୁନାହାନ୍ତି।
ଟୋଟାଲ ଆସିବାର ହଁ।
ଟୋଟାଲ 30 8।
ଆପଣଙ୍କ ଗାଁର, ଆପଣଙ୍କ ପଞ୍ଚାୟତରେ କେତେ ଜଣ ଆସୁଛନ୍ତି?
ଆମ ପଞ୍ଚାୟତର 24 ଜଣ ଆସିଛନ୍ତି, 24।
30 8।
ହଁ।
24 ଜଣ। ଆପଣଙ୍କ ପଞ୍ଚାୟତର 24 ଜଣ ଆସୁଛନ୍ତି। ବର୍ତ୍ତମାନ ପୁଣି ଥରେ ଆମେ ସେଇ ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରିବୁ। ଯଦି ମୁହାଣ ଭିତରେ ପ୍ରବେଶ କରିସାରିଛି, ଅର୍ଥାତ୍ ନଦୀ ରାସ୍ତା ଦେଇକି ଯଦି ବର୍ତ୍ତମାନ।
ପ୍ରକାଶ, ମୋର ଯେଉଁ ପ୍ରଶ୍ନଟି ରହିଥିଲା ଯେ ମୁଖ୍ୟ କଥା ହେଉଛି ଯେ ଏତେ ଦିନ ଧରି ସେ ଅପେକ୍ଷା କରିଥିଲେ ପୁଅକୁ ଭେଟିବା ପାଇଁ, ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯେହେତୁ ତାଙ୍କୁ ନେବାକୁ ପଡ଼ିବ ଏବଂ ସିଏ ଯିବେ ଅଲଗା ଭାବରେ ରହିବେ, 14 ଦିନ ସଙ୍ଗରୋଧରେ ରହିବେ, ଅର୍ଥାତ୍ ବର୍ତ୍ତମାନ ତାଙ୍କୁ କୌଣସି ପ୍ରକାର ସୁଯୋଗ ନାହିଁ ବା ଇଏ ପରିବାର ଲୋକ ଯେଉଁମାନେ ସମ୍ପର୍କୀୟ ଅପେକ୍ଷା କରି ବି ରହିଛନ୍ତି ସେମାନେ ତାଙ୍କୁ ସାକ୍ଷାତ କରିପାରିବେ ନାହିଁ।
ହଁ, ନିଶ୍ଚିତ ରୂପେ ତାଙ୍କୁ ତ ସାକ୍ଷାତ କରିପାରିବେନି, ଇଏ ତ ନିୟମ ଅଛି। କାରଣ ପୂର୍ବରୁ ଯେଉଁମାନେ ଆସିଥିଲେ, ଓଡ଼ିଶା ଭିତରକୁ ଆସୁଥିଲେ, ଗଞ୍ଜାମ ଭିତରକୁ ଆସୁଥିଲେ, କିନ୍ତୁ ସେମାନଙ୍କୁ ଇଚ୍ଛାପୁର ଅର୍ଥାତ୍ ଆନ୍ଧ୍ରର ବର୍ଡରରେ ତାଙ୍କୁ ଇଚ୍ଛାପୁର ଆନ୍ଧ୍ରପ୍ରଦେଶର ପୋଲିସ ପ୍ରଶାସନ ଅଧିକାରୀଙ୍କ ତରଫରୁ ରଖିଦିଆଯାଇଛି। ଯଦିଓ ସେମାନଙ୍କ ଭିତରୁ କିଛି ଜଣ ଆନ୍ଧ୍ର ଓଡ଼ିଶାର ଅଛନ୍ତି, ଅର୍ଥାତ୍ ଗଞ୍ଜାମ ମାଟିରେ ଅଛନ୍ତି। ତ ବର୍ତ୍ତମାନ ମଧ୍ୟ ସେଇ ଏକା ନିୟମ ସମସ୍ତଙ୍କ ପାଇଁ ଯେହେତୁ ଲାଗୁ କରାଯିବ ଯେ କିଛି ଦିନ ସେମାନେ ଅପେକ୍ଷା କରିଥିଲେ, ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଅନ୍ୟପଟେ ଯଦି ଆମେ ଦେଖିବା ଯେ ଲକଡାଉନର ଅବଧି ସରିବା ପରେ ରାଜ୍ୟ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଦିଆହେଇଛି, ବାହାର ରାଜ୍ୟରେ ଯେଉଁମାନେ ଅଛନ୍ତି ସେମାନେ କିପରି ସୁରକ୍ଷିତ ଭାବରେ ଫେରି ଆସିବେ ସେ ଦିଗରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି, ସେ ଦିଗରେ ସରକାର ମଧ୍ୟ ଯତ୍ନବାନ ଅଛନ୍ତି। ଏଣୁ ଏମାନଙ୍କୁ ମଧ୍ୟ ଅପେକ୍ଷା କରିବାର ଥିଲା ଯେ ଲକଡାଉନ ଅବଧି ସରିବା ପରେ ସେମାନେ ଆସିବା କଥା, କିନ୍ତୁ କେଉଁ ପରିସ୍ଥିତିରେ।
ତେଣୁ ଯେଉଁ ଗହଳିଟି ଆମେ ଦେଖୁଛୁ ତାଙ୍କର ପରିବାର ସମ୍ପର୍କୀୟ ଆସିଥାଇ ପାରନ୍ତି ଏବଂ କିଛି ଗାଁ ଲୋକ ମଧ୍ୟ ଆସିଥାଇ ପାରନ୍ତି, ଗାଁର ସରପଞ୍ଚ ମଧ୍ୟ ଜଣେ ଆସି ପହଞ୍ଚିଛନ୍ତି ଏବଂ ତା ସହିତ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷିତ ଭାବେ ସେମାନଙ୍କୁ କେମିତି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯାଇପାରିବ, ସଙ୍ଗରୋଧରେ ରଖାଯାଇପାରିବ, ଯାହାକି ବ୍ୟବସ୍ଥା ବା ପ୍ରକ୍ରିୟା ରହିଛି।